ଅଭିନବ ଢଙ୍ଗରେ ଗଞ୍ଜେଇ ଚାଲାଣ। ଡ୍ରେସ୍ ଭିତରେ ଗଞ୍ଜେଇ ପୁରାଇ କୋରିୟର ଯୋଗା ରାଜ୍ୟ ବାହାରକୁ ଯାହାକି ପଠାଉଛନ୍ତି ଗଞ୍ଜେଇ ମାଫିଆ। ଭୁବନେଶ୍ୱରରୁ ଦିଲ୍ଲୀକୁ କୋରିୟରରେ ଗଞ୍ଜେଇ ଚାଲାଣ ବେଳେ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 45 କେଜି ଗଞ୍ଜେଇ ଜବତ କରିବା ସହିତ ଏହି କାରବାରରେ ସମ୍ପୃକ୍ତ ଦିଲ୍ଲୀର ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ।
ରାଜଧାନୀରେ ଅପରାଧ ବଢ଼ୁଛି, ନିଶା କାରବାର ବଢ଼ୁଛି, ଅପରାଧୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଅପରାଧୀଙ୍କ ଅପରାଧ କରିବାର ତରିକା ମଧ୍ୟ ବଦଳୁଛି। କୋରିଅରରେ ହେଉଥିଲା ଗଞ୍ଜେଇ ଚାଲାଣ। ଗଞ୍ଜେଇ ରାକେଟର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ଅଭିନବ ଢଙ୍ଗରେ ରାଜଧାନୀରୁ ଦିଲ୍ଲୀକୁ କୋରିଅରରେ ଚାଲାଣ ହେଉଥିଲା ଗଞ୍ଜେଇ। କାର୍ଟୁନରେ କପଡ଼ା ସହ ଗଞ୍ଜେଇ ଭର୍ତ୍ତି କରି କୋରିଅରରେ ଚାଲାଣ କରାଯାଉଥିଲା। କାଗଜ ପେଟିରେ ଚାରିପଟେ କପଡ଼ା ରଖି ମଝିରେ ରହୁଥିବା ଖାଲି ସ୍ଥାନରେ ଗଞ୍ଜେଇ ପ୍ୟାକ୍ କରାଯାଉଥିଲା। ଗଞ୍ଜେଇ ପ୍ୟାକିଂ କରିସାରିବା ପରେ ମଞ୍ଚେଶ୍ୱର ସ୍ଥିତ ଏକ କୋରିଅର ସଂସ୍ଥାକୁ ନେଇ ଦିଲ୍ଲୀ ପଠାଇବା ପାଇଁ ବୁକ୍ କରିଥିଲେ ଏହି ଦୁର୍ବୃତ୍ତ। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶହୀଦନଗର ଥାନା ପୋଲିସ ଚଢ଼ାଉ କରିଥିଲା ଓ ପାଖାପାଖି 45 କେଜିର ଗଞ୍ଜେଇ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 3 ଲକ୍ଷ ଟଙ୍କା।
ଏମାନେ ବହୁତ ଅର୍ଗାନାଇଜଡ ୱେରେ ଗଞ୍ଜେଇ ଭୁବନେଶ୍ୱରରୁ ଦିଲ୍ଲୀକୁ ଚାଲାଣ କରୁଥିଲେ। ଯେମିତି ଆପଣମାନେ ଦେଖିଥିବେ, ଯେଉଁ ପ୍ୟାକିଂ ସେମାନେ କରିଛନ୍ତି କୋରିଅରରେ ପଠାଇବା ଲାଗି, ସେଥିରେ ଗାର୍ମେଣ୍ଟସ୍ ସେମାନେ ତା ଉପରେ ରଖିଦେଇଛନ୍ତି, ତା ଭିତରେ ଗଞ୍ଜେଇ ଅଛି। ଏମାନେ ମୋହନା ଗଜପତି ଇଲାକାରୁ, ଯାହା ଆମେ ଇନଭେଷ୍ଟିଗେସନରୁ ଜାଣିପାରିଛୁ, ମୋହନା ଓ ଗଜପତି ଇଲାକାରୁ ଏ ଗଞ୍ଜେଇ ଗୁଡ଼ାକ ସେମାନେ ପ୍ରୋକ୍ୟୁର କରୁଥିଲେ, ଯେଉଁଠି ୟାଙ୍କର ଏଜେଣ୍ଟ ମାନେ ଅଛନ୍ତି, ଯେଉଁ ଏଜେଣ୍ଟ ମାନେ ତାଙ୍କୁ ପ୍ୟାକିଂ କରିକି ପଠାନ୍ତି।
ସୂଚନା ଅନୁସାରେ ଗଞ୍ଜେଇ ଗଜପତିରୁ ବସ୍ ଯୋଗେ ଭୁବନେଶ୍ୱର ଆସିଥିଲା। ଗିରଫ ହୋଇଥିବା ଦିଲ୍ଲୀର ଦୁଇ ଅଭିଯୁକ୍ତ କୋରିଅର ମାଧ୍ୟମରେ ଏହି ଗଞ୍ଜେଇ ଦିଲ୍ଲୀକୁ ଚୋରା ଚାଲାଣ କରିଥାନ୍ତେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦୁଇ ଅଭିଯୁକ୍ତ ନିଜେ ଦିଲ୍ଲୀ ଯାଇ ଏହି ଗଞ୍ଜେଇ କୋରିଅରକୁ ରିସିଭ୍ କରିଥାନ୍ତେ ଓ ଚଢ଼ା ଦରରେ ବିକ୍ରି କରିଥାନ୍ତେ।
ଯେଉଁ ଲୋକ ଦୁଇ ଜଣ ଏଠି ଭୁବନେଶ୍ୱରରେ ଥିଲେ, ତାଙ୍କ ଭିତରୁ ଜଣେ କନସାଇନମେଣ୍ଟଟାକୁ ବୁକ୍ କରୁଥିଲା ଭୁବନେଶ୍ୱର କୋରିଅରରେ ଆଉ ଜଣଙ୍କ ନାଁରେ, ଯିଏକି ତା ସାଙ୍ଗରେ ରହୁଥିଲେ। ତାପରେ ଯେହେତୁ କୋରିଅରରୁ ଜିନିଷ ଯିବାକୁ କିଛି ଟାଇମ୍ ଲାଗୁଛି, 5-6 ଦିନ, ସେଇ ଭିତରେ ସେମାନେ ଦିଲ୍ଲୀ ଟ୍ରେନରେ ଯାଇକି ପହଞ୍ଚି ଯାଉଥିଲେ ଆଉ ସେଠି ନିଜେ ହିଁ କୋରିଅରଟାକୁ ରିସିଭ୍ କରୁଥିଲେ।
ତେବେ ଏହି ରାକେଟରେ କେବଳ ଏହି ଦୁଇ ଜଣ ସାମିଲ ଅଛନ୍ତି ନା ଅନ୍ୟ ଲୋକମାନଙ୍କ ସମ୍ପୃକ୍ତି ମଧ୍ୟ ଅଛି? ପୂର୍ବରୁ ଏଭଳି କେତେଥର ଗଞ୍ଜେଇ ଚୋରା ଚାଲାଣ କରାଯାଇଛି? ଚୋରା ଚାଲାଣରେ କୋରିଅର ସଂସ୍ଥାର ଭୂମିକା କ'ଣ ରହୁଛି? ଏ ସମସ୍ତ ତଥ୍ୟର ଅନୁଧ୍ୟାନ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।